ଶୀତୁଆ ରାତିରେ ନିଜକୁ ସମ୍ଭାଳି ପାରିଲାନି। ବୁଢ଼ୀ ମାକୁ ଦେଖି ମାଡ଼ି ବସି ରାତି ସାରା କଲା ଦୁଷ୍କର୍ମ। ନିଜ ଦେହକୁ ଗରମ କରି ଶେଷରେ ପଥରରେ ଛେଚି କଲା ହତ୍ୟା। ଖୋଲା ପ୍ୟାଣ୍ଟ ଧରା ପକାଇଦେଲା ଦୁଷ୍କର୍ମକାରୀକୁ। ଚିତ୍କାର କରୁଥିଲେ ବୃଦ୍ଧା, ଛାଡ଼ିଲାନି ଯୌନ ରାକ୍ଷସ। ଏ ହେଉଛି ସେଇ ଯୌନ ପିଶାଚ ରାକ୍ଷସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଚେହେରାକୁ ଦେଖନ୍ତୁ। ଏ ହେଉଛି ଯୌନ ପିଶାଚ ରାକ୍ଷସ। ପଡ଼ୋଶୀ ହୋଇ ବୁଢ଼ୀ ମାକୁ କଲା ଦୁଷ୍କର୍ମ। ଏକୁଟିଆ ରହୁଥିଲେ ବୃଦ୍ଧା ଜଣକ। ଆଉ ଏତିକି ବେଳେ ଶୀତୁଆ ରାତିରେ ନିଜକୁ ସମ୍ଭାଳି ପାରିଲେନି। ବୁଢ଼ୀ ମାକୁ ଦେଖି ଦେହ ଗରମ କରିବାକୁ ମାଡ଼ି ବସିଲେ। ଏମିତିକି ରାକ୍ଷସ ପରି ରାତି ସାରା ବୁଢ଼ୀ ମାକୁ କଲା ଦୁଷ୍କର୍ମ। ଟିକେ ବି ଚିନ୍ତା କଲାନି। ମା ବୟସର ବୁଢ଼ୀ ମାକୁ ନିଜ ଦେହର ଟିକିଏ ଖୁସି ପାଇଁ ଶେଷରେ ଦୁଷ୍କର୍ମ କରି ତାକୁ ହତ୍ୟା କରିଛି। ଅତି ନିର୍ମମ ଭାବେ ପଥରରେ ଛେଚି ଛେଚି ହତ୍ୟା କରିଛି। ନିଜ ଯୌନ ଲାଳସ ପୂରଣ କରିବା ପରେ ଶେଷରେ ଅତି ନୃଶଂସ ଭାବେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା କରିଛି ଅଭିଯୁକ୍ତ। ଆଉ ଏ ହେଉଛି ସେଇ ଅଭିଯୁକ୍ତ, ଯିଏ ରାକ୍ଷସ ସାଜି ବୃଦ୍ଧାଙ୍କୁ ଦୁଷ୍କର୍ମ କରିଛି। ଆଉ ଏଭଳି ହତ୍ୟା କରିଛି ଯେ ମୁହଁରୁ ବୋହି ଚାଲିଛି ରକ୍ତ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ରକ୍ତାକ୍ତ ଅବସ୍ଥାରେ ବୁଢ଼ୀ ମାର ମୃତ୍ୟୁ ହୋଇଛି। ଏଭଳି ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଅମ୍ବିକା ଦେଇପୁର ମାହାଳି ସାହିରେ। ମୃତକ ଜଣକ ଘରେ ଏକୁଟିଆ ଥିଲେ। ଆଉ ଏତିକି ବେଳେ ଗତକାଲି ଅପରାହ୍ନ ସମୟରେ ପଡ଼ୋଶୀ ରଘୁ ହେମ୍ବ୍ରମ, ଯିଏକି ଅଭିଯୁକ୍ତ, ଆଉ ତାଙ୍କ ଘରେ ବଳପୂର୍ବକ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିଲା। ଆଉ ଏହାପରେ ଯୌନ ଲାଳସ ପୂରଣ କରି ଶେଷରେ ଅତି ନିର୍ମମ ଭାବେ ବୃଦ୍ଧାଙ୍କୁ ପଥରରେ ଛେଚି ଛେଚି ହତ୍ୟା କରିଛି।
ସେଇ ତାର ଝିଅର ଝିଅ ଜଇଁ ମୁଁ ସେଇ ରଘୁ ମୁର୍ମୁ ନା କିସ ମୁଁ ଜାଣିନି ଏତେ। ସିଏ ମାରିଦେଇଛି ପଥର ଛେଞ୍ଚିକି। ତା ପଥର ଗୁଡ଼ା ଅଛି, ପ୍ୟାଣ୍ଟ ଗୁଡ଼ା ଛାଡ଼ି ଦେଇକି ଯାଇଛନ୍ତି। ତାକୁ ପ୍ରମାଣ ଅଛି, ହାତରେ ରକ୍ତ ଲାଗିଥିଲା।
ତେବେ ଦୁଷ୍କର୍ମ କରି ପଥରରେ ଛେଚି ହତ୍ୟା କଲା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଘଟଣା ବାବଦରେ ଜାଣିବା ପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହିତ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ପୋଲିସ ପ୍ରାଥମିକ ତଦନ୍ତରୁ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜାଣିବାକୁ ପାଇଛି। ସେପଟେ ଅଭିଯୁକ୍ତ ରଘୁ ହେମ୍ବ୍ରମକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.